ଯେତେବେଳେ ଆମଙ୍କର ଶନି ମହାଦଶା ଚାଲିଥାଏ ବା ଶନି ଅନ୍ତର୍ଦଶା, ଶନି କିଭଳି ଭାବରେ ପୀଡ଼ିତ ଅବସ୍ଥାରେ ଥାନ୍ତି? ଶନି କେବଳ ଯେତେବେଳେ ମଙ୍ଗଳଙ୍କ ସହିତ ରହିଥାନ୍ତି, ସେଇଟା ପୀଡ଼ିତ ଅବସ୍ଥାରେ ରହିଥାନ୍ତି ଏବଂ ଶନି ଯଦି ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବର ଅଧିପତିଙ୍କ ସହିତ ରହିଥାନ୍ତି, ତେବେ ପୀଡ଼ିତ ଅବସ୍ଥାରେ ରହିଥାନ୍ତି। ଯେତେବେଳେ ଶନି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ସେତେବେଳେ ଆମର ପାଦ ବହୁତ ମଇଳା ହେଇଯାଇଥାଏ, ଆମର ଚୁଟିର ଆମେ ଏତେ କେୟାର ନେଇନଥାଉ ଏବଂ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଧୀର ପ୍ରୋସେସ୍ରେ ଯାଏ ଏବଂ ଆମକୁ ଲୋକମାନେ ଅନେକ ଛଳନା ଆମ ସହିତ କରିଥାନ୍ତି, ଆମକୁ ଧୋକା ଦେଇଥାନ୍ତି। ଆମର ଗୋଟେ କାମ କରିବା ପାଇଁ ଆମ ପାଖରୁ ସେ ଅର୍ଥର ଧୋକା ହେଉ, କଥାର ଧୋକା ହେଉ ବା କୌଣସି ପ୍ରକାରର ଧୋକା, ଆମ ପରିବାରରୁ ବି ଆମକୁ ଧୋକା ଆସିଥାଏ। ଯଦି ଶନି ପୀଡ଼ିତ ଅବସ୍ଥାରେ ଅଛନ୍ତି, କ'ଣ କରିବା ଉଚିତ? ଯଦି ଏଇସବୁ ସମସ୍ୟା ଆସୁଛି, ଆପଣଙ୍କର କାର୍ଯ୍ୟ ବହୁତ ବିଳମ୍ବ ହେଉଛି, ଆପଣଙ୍କର ପରିବାରରୁ, ଆପଣଙ୍କର ସାଙ୍ଗସାଥିରୁ ବାରମ୍ବାର ଆପଣଙ୍କୁ ଧୋକା ଆସୁଛି, ତେବେ ଶନି ସେଭଳି ଭାବରେ ଥିବେ, କ'ଣ କରିବେ? ଆପଣ 43 ଦିନ ଲଗାତାର ସୁନ୍ଦରକାଣ୍ଡ ପାଠ କରିବେ ଏବଂ ତା ସହିତ ସନ୍ନ୍ୟାସୀ ଜୀବନ ବିତାନ୍ତୁ। ଯଦି ସମ୍ପୂର୍ଣ୍ଣ ଭାବରେ 43 ଦିନ ଶୁଦ୍ଧ ରୁହନ୍ତୁ ଏବଂ ବିନା ପିଆଜ ରସୁଣ ଆମିଷରେ ଆପଣ ରୁହନ୍ତୁ, ଦେଖିବେ ଆପଣଙ୍କର ଶନିଙ୍କର ଯେଉଁ ପୀଡ଼ିତ ଅବସ୍ଥାରେ ଶନି ଅଛନ୍ତି ଏବଂ ତା ସହିତ ଆପଣ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ଆପଣ ବାହାରି ଆସିବେ।